କାରଖାନା। କାରଖାନାର ଘୁଁ ଘୁଁ ଶବ୍ଦ ଶୁଭୁଥାଏ। କୁନା ପଚାରିଲା, ମାମୁଁ, ଯନ୍ତ୍ର ମଣିଷ କେଉଁଠି ଅଛି? ମାମୁଁ କହିଲେ, ଓହୋ, ଏତେ ବ୍ୟସ୍ତ କାହିଁକି ହେଉଛୁ? ଭିତରକୁ ଗଲେ ଜାଣିପାରିବୁ। କିଛି ସମୟ ପରେ ମାମୁଁ କୁନାକୁ ଦେଖାଇ କହିଲେ, ଏଇ ହେଉଛି ଯନ୍ତ୍ର ମଣିଷ। କୁନା ଆଶ୍ଚର୍ଯ୍ୟ ହୋଇ ଚାହିଁଲା। ଦେହଟା ଇସ୍ପାତରେ ତିଆରି। ବେଳେବେଳେ ବଡ଼ ଆଖି ଦୁଇଟି ଜଳିଲା ପରି ଦିଶୁଥାଏ। ଘୂରି ଘୂରି କାମ କରୁଛି। ସୁଇଚ୍ ଟିପି ମେସିନ୍ ଚଲାଉଛି ଓ ବନ୍ଦ କରୁଛି। କୁନା ଖୁସି ହୋଇ ପଚାରିଲା, ମାମୁଁ, ଯନ୍ତ୍ର ମଣିଷ କି କି କାମ କରିପାରୁଛି? ମାମୁଁ ବୁଝାଇ କହିଲେ, ଏହା ଜଣେ ଭୃତ୍ୟ ପରି ସମସ୍ତ କାମ କରିପାରେ। ଦରକାର ମୁତାବକ ଅଫିସର ଫାଇଲ ପତ୍ର ସଜାଡ଼ି ରଖେ। ଦୋକାନରେ ବସି।